କୋଭିଡ କଟକଣାରେ ସାରା ରାଜ୍ୟରେ ପାଳିତ ହେଲା ରଙ୍ଗର ପର୍ବ। ଘରେ ରହି ହୋଲି ଖେଳିଲେ ଲୋକେ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କଲା ପୁଲିସ। ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପାଇଁ ବନ୍ଦ ହେବନି ସ୍କୁଲ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପରୀକ୍ଷା ପ୍ରସ୍ତୁତି ପାଇଁ ଦେଲେ ପରାମର୍ଶ। ଆନ୍ଧ୍ରପ୍ରଦେଶ ବିଜୟନଗରମରେ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ବସ୍ ଧକ୍କାରେ 5 ମୃତ, 30ରୁ ଅଧିକ ଆହତ। ପୋଲିସ ସହାୟତାରେ ଉଦ୍ଧାର କାମ ଜାରି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅଘଟଣ। ଫ୍ରିଜର କମ୍ପ୍ରେସର ଫାଟି ଘରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୋଲିସ ପାଟ୍ରୋଲିଂ ବେଳେ ବାଲିପାଟଣା ଅଞ୍ଚଳରୁ ଚୋରା ମଦ ବ୍ୟବସାୟୀ ଗିରଫ। 40 ପେଟି ମଦ ଜବତ। ପୋଲିସର ଛାନଭିନ୍। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। 24 ଘଣ୍ଟାରେ 208 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ାରୁ ସର୍ବାଧିକ 36 ଆକ୍ରାନ୍ତ। ଦେଶରେ ବେଲଗାମ କରୋନା। 24 ଘଣ୍ଟାରେ 68,020 ଆକ୍ରାନ୍ତ ଚିହ୍ନଟ, 291 ମୃତ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପାଠ କରାଗଲା ପାଞ୍ଜି। କରୋନା ନେଇ ଭବିଷ୍ୟବାଣୀ ଦେଲା ଆଶ୍ୱସ୍ତି। ପଣା ସଂକ୍ରାନ୍ତିରେ ପ୍ରଚଳିତ କରାଯିବ ନୂଆ ପାଞ୍ଜି। ସଚିନ ୟୁସୁଫଙ୍କ ପରେ କରୋନା ପଜିଟିଭ୍ ହେଲେ ବଦ୍ରିନାଥ। ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ଏପ୍ରିଲ 1ରୁ ଆହୁରି ବଢ଼ିବ ଖରାର ପ୍ରକୋପ। 6 ଜିଲ୍ଲା ପାଇଁ ହିଟ୍ୱେଭ୍ ଜାରି। ଦିନରେ ଉପରମୁହାଁ ରହିବ ପାରଦ।